ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା ମୋ ଚ୍ୟାନେଲ ପିକେଏସ୍ ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବା ପାଇଁ ଅନୁରୋଧ କରୁଛି। ଗତକାଲି ମୁଁ କହିଥିଲି ଆପଣମାନଙ୍କ ପାଇଁ ଆଜି ମୁଣ୍ଡ ବ୍ୟଥା ସମ୍ବନ୍ଧୀୟ ଏକ ଟିପ୍ସ ନେଇ ଆସିବି। ଏଇ ଟିପ୍ସକୁ ମୁଁ ଆୟୁର୍ବେଦରୁ ସଂଗ୍ରହ କରିଛି। ଆୟୁର୍ବେଦ ହେଉଛି ଆୟୁଷ ବୃଦ୍ଧି ନିମିତ୍ତ ଯେଉଁ ଜ୍ଞାନ, ତାକୁ ନେଇ ଆୟୁର୍ବେଦ ରହିଛି। ଆୟୁର୍ବେଦ ଅଥର୍ବ ବେଦର ଏକ ଅଂଶ ବିଶେଷ। ତ ଆଜି ମୁଁ ଯେଉଁ ଟିପ୍ସ ଦେଉଛି, ଇଏ ପ୍ରତି ଗାଁରେ ଗଳିକନ୍ଦିରେ ଆପଣ ଏ ମୁଣ୍ଡ ବିନ୍ଧାର ବ୍ୟବସ୍ଥା କରିପାରିବେ। ମୁଣ୍ଡ ବିନ୍ଧା ସୁସ୍ଥ ହେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନଙ୍କର ମାସ ମାସ ଧରି, ବର୍ଷ ବର୍ଷ ଧରି ମୁଣ୍ଡ ବିନ୍ଧୁଛି କିନ୍ତୁ କମୁନି, ସେମାନଙ୍କ ପାଇଁ ଏଇ ଟିପ୍ସଟି। ଲାଜକୁଳୀ ଲତା ଆପଣମାନେ ଦେଖିଥିବେ, ଯାହାର ପତ୍ରକୁ ଛୁଇଁଲେ ଝାଉଁଳି ଯାଏ, ସେ ହେଉଛି ଲାଜକୁଳୀ ଲତା। ଲାଜକୁଳୀ ଲତାର ଗୋଟେ ଚେର ସଂଗ୍ରହ କରିବେ। ଚେରଟିକୁ ଆମେ ଯେମିତି ଯେଉଁ ଦାନ୍ତ କାଠି ଘଷିଲା ବେଳକୁ ଦାନ୍ତ କାଠିକୁ ଫାଳ କରାଯାଏ, ଠିକ୍ ସେମିତି ସେଇ ଚେରକୁ ଫାଳ କରିଦେବେ। ଆଉ ଫାଳ ହେବା ପରେ ତାର ଯେଉଁ ମଝି ଅଂଶ ରହିଲା, ସେଇଥିରେ ଲୁଣ ବୋଳିଦେବେ। ଲୁଣ ବୋଳିବା ପରେ ତାକୁ କପାଳରେ ପୁରା ବାନ୍ଧିଦେବେ। ଯେଉଁ ପାଖଟା ଫାଳ ହେଇଥିବ, ସେଇ ପାଖଟା କପାଳକୁ ଛୁଇଁବ, ଯେଉଁ ଅଂଶରେ ଲୁଣ ଦିଆହେଇଛି। ଆଉ ଆପଣ ଦେଖିବେ, 10-15 ମିନିଟ୍ ପରେ ଆପଣଙ୍କର ମୁଣ୍ଡବିନ୍ଧା କମିଯିବ। ଇଏ ଆମର ଏକ ଦେଶୀ ଚିକିତ୍ସା, ଯାହାକି ଆୟୁର୍ବେଦରୁ ଆସିଛି। ଆପଣମାନେ ଯଦି ଏହାକୁ ପରୀକ୍ଷା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଯେ ଏଇ ଟିପ୍ସ ରାମବାଣ ଭଳି କାମ କରେ। ଧନ୍ୟବାଦ। ମୁଁ ଆସିବି ପୁଣି ଏକ ହେଲ୍ଥ ଟିପ୍ସ ନେଇ। ନମସ୍କାର।